ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ।
ନେଟ୍ ନାହିଁ, ଇଣ୍ଟରନେଟ୍ ନାହିଁ, ନୋ ସର୍ଭିସ୍। କେମିତି ଅଛନ୍ତି? ଖାଇଛନ୍ତି ନା ନାହିଁ? ଶୋଇଛନ୍ତି କି ଉଠିଲେଣି? 8:30 ଟାଇମ୍ 9ଟା ହେଲାଣି, ଟାଇମ୍ କେତେଟା ହେଲାଣି ଜଣା ନାହିଁ।
ଆପଣ ଭାବୁଥିବେ ଶଳା ଏ ଜଙ୍ଗଲ ମଝିରେ କ'ଣ କରୁଛନ୍ତି?
ହଣ୍ଟିଂ, ଟାଇଗର ହଣ୍ଟିଂ। ଟାଇଗରକୁ ଦେଖିଲେ ଛେରି
କିଛି ନାହିଁ, କିଛି କରାହଉନି। ଯାଉଥିଲୁ କୁଆଡ଼େ? ଢେଙ୍କାନାଳ।
ଯାଉଛୁ ଢେଙ୍କାନାଳ, ବାଟରେ ଅଛୁ। ଏଇଟା ମାନେ ଆକ୍ଚୁଆଲି
ଇଚ୍ଛା ହେଲା ରିଲ୍ସ କରିବାକୁ, କିନ୍ତୁ ଦେଖିଲା ସେଠି ନେଟୱାର୍କ ନାହିଁ। ମାନେ ଯୋଉ କୁହନ୍ତିନି,
ସର୍ଟ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଅଛି, କିନ୍ତୁ ନେଟୱାର୍କର
not available.
ସେଥିପାଇଁ
ଗୀତ ବି ମନେ ପଡୁନି, କ'ଣ ଗାଇକି ଗୋଟେ ରିଲ୍ସ କରିବୁ।
ବ୍ୟାକଗ୍ରାଉଣ୍ଡ ଫାଷ୍ଟ କ'ଣ କରିବୁ?
ହାଇ,
ଟାଇମ୍ ୱେଷ୍ଟ କରିବାନି, ଚାଲ ଯିବା। ଏଠି ତ Tower ନାହିଁ, ଆଉ ଆଗକୁ ପଳେଇବା, ଆଉ ଆଗରେ ଯାଇ ଦେଖା।
Let's go.
ଚେକିଂ ଦହିବରା କୋଉ ଜାଗାରେ ଜାଣିନୁ, ଜାଗା ଜଣା ନାହିଁ। ମାନେ on the way to Dalar waterfall, ପାଖାପାଖି ଆଉ ମାତ୍ର କେତେ 8 7 7 8 କିଲୋମିଟର। ହଁ, ପିଲାଟା ସକାଳୁ କିଛି ଖାଇନି ତ ସେଥିପାଇଁ ଭୋକ ହେଲାଣି।
ଚାଲନ୍ତୁ ଖାଇବା, ତାପରେ କଥା ହେବା।
ମୁଁ ଭିଡ଼ିଓଟା ଅନ୍ କରିଦେଇଛି। ପହଞ୍ଚିଗଲେ କୋଉଠି ଆସିକି?
ଦଲାର।
ଦଲାର ଜଳପ୍ରପାତ ପାଖରେ ଆସି ପହଞ୍ଚି ଯାଇଛୁ। ଖରା ଦିନେ ଆସିଛୁ ତ ଏଇଟା ମାନେ ପାଖାପାଖି ଲୋକମାନେ ସମସ୍ତେ କହୁଛନ୍ତି ପାଣି ନାହିଁ, ତ ଦେଖାଯାଉ ପାଣି ଅଛି ନା ନାହିଁ ଆମ ଭାଗ୍ୟରେ ଦେଖିବା ପାଇଁ। ତ ଚାଲନ୍ତୁ ଉପରକୁ ଯିବା। ଏଇ ଦେଖ, ଏଇ ରୋଡ଼ଟା ଅଛି ୱାଟରଫଲ୍ ଆଡ଼କୁ। ସାମ୍ନାରେ ବୋର୍ଡ଼ ଅଛି, ମେନସନ୍ କରାଯାଇଛି ଗଦଗଦି ଜଳପ୍ରପାତ ଦଲାର। ପାଖାପାଖି କେତେ 38 ସମଥିଙ୍ଗ ଟେମ୍ପରେଚରରେ ଦଲାର ଅଭିମୁଖେ। ଦଲାର ଜଳପ୍ରପାତ ମାନେ ଯାହାକି ରାଜଧାନୀ ମାନେ ଭୁବନେଶ୍ୱରଠୁ ପାଖାପାଖି 100 କିଲୋମିଟର, 100 କିଲୋମିଟର ଡିଷ୍ଟାନ୍ସ ହେବ। ଆକ୍ଚୁଆଲି ଆମେ ଖରାଦିନେ ପଳେଇ ଆସିଲୁ, ଚାଲି ଆସିଛୁ, ସେଥିପାଇଁ ମେ ବି ସ୍ରୋତର କୌଣସି ସନ୍ଧାନ ମିଳିନପାରେ, ତଥାପି ଜାଗାଟା ଦେଖେଇଦେବୁ। ଆଉ ଆପଣମାନଙ୍କୁ ଜାଗାଟା ଦେଖନ୍ତୁ, ପୁରା ନିଘଞ୍ଚ ଜଙ୍ଗଲ, ପାହାଡ଼ ପୁରା ଭରପୁର ରହିଛି। ଆରେ ଆରେ, କ'ଣ ନ ମାନେ ଷ୍ଟାର୍ଟ ନ ହଉଣୁ ଧକଉଛୁ ଯେ। ହଉ ଆ, ସୋନୁ ଗାଡ଼ି ନେଇ ଆଗେ ଆଗେ ପଳେଇଛି, ଆମେ ପାଦରେ ଯାତ୍ରା କରୁଛୁ। ଦେଖାଯାଉ ମାନେ ଆକ୍ଚୁଆଲି ଜଳପ୍ରପାତଟା କେତେ ବାଟ ମେନ୍ ରୋଡ଼ଠୁ, ମେ ବି 1 କିଲୋମିଟର ଭିତରେ ବୋଧେ ହେଇପାରେ। ପ୍ରଚଣ୍ଡ ଖରା, ପକ୍ଷୀମାନଙ୍କର କିଚିରି ମିଚିରି ସାଉଣ୍ଡଟା ନା ବହୁତ ବଢ଼ିଆ ଲାଗୁଛି। ପୁରା ସାଇଲେଣ୍ଟ, ଶାନ୍ତ ବାତାବରଣ। ବାহ, ଖରାଦିନେ ଅବଶ୍ୟ ଚାଲିବା କଷ୍ଟ ହେଉଛି କି? ଆଉ ମଜା ଲାଗୁଛି ଖରା ଚାଲି।
ବହୁତ ଦିନ ଚଢ଼ା ହେଇନି ପାହାଡ଼ ଫାଡ଼, ମଜା ଲାଗୁଛି ସେଥିପାଇଁ। ଆଉ
ସେ ହାତରେ କ'ଣ ଧରିଛୁ?
ବେଲ
ନାଇଁ, ଖାଇଲେ ଲାଗିବ ଭଲ। ଝରଣାଟା ପାଖେଇ ଯେତେ ପାଖେଇ ପାଖେଇ ଆସୁଛି ସେତେ ଅବଶ୍ୟ ମାନେ ମନଟା କ'ଣ ହେଉଛି, କିନ୍ତୁ ବିଶ୍ୱାସ ହେଉନି ପାଣି ଥିବ ବୋଲି। ଆଶା ତ ନାହିଁ। ଏଇଟା ଗୋଟେ ପଏଣ୍ଟଟା।
କ୍ୟାମେରାଟା ଟିକେ ଉପରକୁ ନେ।
ତଳକୁ ଟିକେ ଯାଏ ର, ପାଣି ଥାଉ କି ନଥାଉ ତଳକୁ ଯାଏ। ବଢ଼ିଆ ହେଇଛି, ମାନେ ଆକ୍ଚୁଆଲି ପଏଣ୍ଟଟା ଭଲ ଅଛି। ପାଣି ଯେତେବେଳେ ଆସୁଥିବ ଫ୍ଲୋଟା ସେ ଟାଇମ୍ରେ ଭଲ ହେଉଥିବ। ଏବେ ତ ପାଣି ହିଁ ନାହିଁ, ସେ ଉପରେ ଅଛି ସିଆଡ଼େ ଆଗକୁ।
ଝରଣାଟା ସବୁବେଳେ ସେଇ ଦି ଥାକରୁ, ମାନେ ପାହାଡ଼ର ଦି ଥାକରୁ ବୋହିକି ଆସେ। ବେଲ ଫଟିଆ।
ବହୁତ ଭଲ ପାଣି ଆସୁଥିବ ନାଇଁ?
ମଜା ଲାଗେ ଦେଖିବାକୁ ବର୍ଷା ବେଳେ ଗାଧେଇବାକୁ ମଜା ଲାଗେ ଏଠି।
ପାହାଡ଼ ଚଢ଼ି ଚଢ଼ିକି ଆସିକି ଝରଣା ପଏଣ୍ଟରେ ପହଞ୍ଚି ଗଲାଣୁ।
ଝରଣା ପାଣି ନାହିଁ ଲୋ।
ଝରଣାରେ ପାଣି ନାହିଁ, ଖାଲି ଝରଣାଟା ଅଛି, ଥଳକୂଳ ପାଉନୁ ଗୋଟେ ବିନ୍ଦୁ। ଦେଖନ୍ତୁ, ଏଇଟା ଝରଣାର ମେନ୍ ପଏଣ୍ଟ, ପାଣି ଟୋପାଟେ ନାହିଁ। ଆମେ ଜାଗା ଟାଇମ୍ ଦେଖିକି ଆସିଛୁ ଆଉ।
This is dollar. This is America.
America. ଝରଣାରେ ପାଣି ଶୁଖି ଯାଇଛି।
ଏଇପଟେ ଯିବା।
ଭିତରେ ମଝିରେ ଦେଖନ୍ତୁ ଝରଣାର ଏଇଟା ହେଉଛି ୱାଟରଫଲ୍ର ମେନ୍ ପଏଣ୍ଟଟା।
ଝରଣା ଦେଇଦେ।
ମେନ୍ ପଏଣ୍ଟ ପାଖରେ ହିଁ ଅଛି ପାଣି ତ।
ପୁରା ଛୋଟ।
ହଁ, ବେଲ ଫାଟିଯିବ, କେୟାରଫୁଲି।
ଫାଟିଯିବ, ଫାଟିଯିବ ରେ।
ଏଟା ପାଚିଲା ବେଲ।
ଇଏ ମ୍ୟାଡ଼ାମ୍ ଆମର ବସିଲେ, ଇଏ ଆଉ ଯାଇପାରୁନାହାନ୍ତି। ତମ ପାଇଁ କ'ଣ କୋଲ୍ଡ ଡ୍ରିଙ୍କସ୍ ଆସିବ? ହଁ।
ଆଣିକି ସାଙ୍ଗେ।
ହଁ, ଭାବିଥିଲୁ, ଆମେ ଭାବିଥିଲୁ ଆକ୍ଚୁଆଲି କ'ଣ ପାଣି ଥିବ ଟିକେ, କ'ଣ ଗାଧେଇବୁ। ସେ ନାଇଁ, ସେ ସୌଭାଗ୍ୟ ଆମର ନାହିଁ। ବେଲ ଖାଇଲାନି, କିଛି ତ ଗୋଟେ ମିଳିଲା ଖାଇବା ପାଇଁ। ତାହେଲେ ଟିକେ ଆଉ ଟିକେ ଉପରକୁ ଯିବା, ଆଉ କିଛି ଦେଖିବା। ଜଙ୍ଗଲଟା ନା ବହୁତ ବ୍ୟୁଟିଫୁଲ୍ ଅଛି।
ଧର।
ଏ ବେଲ, ଏ ବେଲ ସବୁ କାହିଁ? ଏଇଟା କଞ୍ଚା ଅଛି।
ଫଟା।
ଏ ବେଲ ଗଛ ତଳେ ଆମେ ଠିଆ ହେଇଛୁ, ଆଉ ଏ ବେଲ ଫଟେଇବା। ଗଲା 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 ଗଲା।
ରହରେ ରହରେ, କୁଆଡ଼େ ଯାଉଛୁ ମାନେ?
ଏଇଟା କଞ୍ଚା ଅଛି ବୋଧେ। କଣ ଏଇଟା କଞ୍ଚା ଅଛି।
ଖାଇଦିଅ।
ତୁ ଆମର ମେକଅପ୍ ଟିକେ ନେଇଯା।
ମତେ ଗରମ ଲାଗୁଛି।
ହଁ, ପାଣି ସିଆଡ଼େ ଅଛି, ଆସେ, ପାଣି ସେଠି ଦେଖାଗଲାଣି।
ଏଠି କାଦୁଅ ଅଛି ମାନେ ପାଣି ଥିବ। ଜଙ୍ଗଲ ଭିତରେ ହଜି ଯାଇଛୁ, ପବନ ନାହିଁ, ପୁରା ଥଣ୍ଡା, ମାନେ ଅବଶ୍ୟ ଥଣ୍ଡା ନାହିଁ କି ଗରମ ନାହିଁ।
ନାଇଁ, ଗରମ ନାହିଁ।
ଖାଲି ଝାଳ ଟିକେ ଟିକେ ଯାହା ବାହାରୁ। ପାହାଡ଼ ତ ଯାଇକି ସେଠି ଦୂରରେ ଦେଖାଯାଉଛି। ଦେଖନ୍ତୁ, ପାହାଡ଼ ପୁରା ସିଆଡ଼େ ଦେଖାଯାଉଛି। କେଜାଣି ଝରଣାଟା କୋଉଠି ଅଛି।
ଝରଣା ପଛରେ।
ମୁଁ ପରା ପଛଆଡ଼େ ଅଛି।
ଓହୋ, ପଛ।
ଅଛି ପରା ଏଇଠି ମୁଁ।
ତୁ ଦେଖାଯାଉଛୁ, ତୁ ତ ବେଲ ଧରିକି ବୁଲୁଛୁ, ପାଣି ତ ବାହାରୁନି।
ଏଇଟା ଆକ୍ଚୁଆଲି ଏଇ ଜଙ୍ଗଲ ମତେ ଦେଲା।
କୋଉ ପଟ? ଏଇପଟରେ ଗୋଟେ ତ ରାସ୍ତା ଯାଇଛି, ଚାଲୁନୁ। ଏପଟେ ଟିକେ ଥଣ୍ଡା ଲାଗିଲା ଯାହା ହଉ।
ପାଣି ବାଜିଥିଲେ।
ପାଣି ସନ୍ଧାନରେ ଆମେ ବୁଲୁଛୁ। ଯଦି ପାଣି ମିଳିଲା ତାହେଲେ ଜାଣିବୁ ଆମେ ଝରଣା ପାଖରେ ପହଞ୍ଚିଲୁ, ଆଉ ଯଦି ପାଣି ନ ମିଳିଲା ତାହେଲେ ଘରକୁ ପଳେଇବୁ।
ଦେଖନ୍ତୁ, ହାତୀ ଗୋବର, ହାତୀ ଏଠି ଗୋବର ଦେଇଛି। ଜଙ୍ଗଲରେ କେତେ ଭୃସୁଙ୍ଗା ପତ୍ର ଗଛ ଦେଖୁନ। ଏଠି ଗୋଟେ ଘର ଅଛି, କେହି ନାହାନ୍ତି। ହ୍ୟାଲୋ, କିଏ ଅଛ କି? ଠାକୁରଙ୍କ ଘର ବୋଧେ।
ବହୁତ ପୁରୁଣା ଘର ସବୁ ଅଛି। ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ, ଖାଲି ଭୃସୁଙ୍ଗା ଗଛ।
ହୁଁ, ବହୁତ।
ବହୁତ ସାରା ଭୃସୁଙ୍ଗା।
କେତେ ଗଛ, ଭୃସୁଙ୍ଗା ପତ୍ର ଗଛ।
ସେଟା ଆଗରେ ସେଟା କ'ଣ ପୋଖରୀଟା ଭଳିଆ ଦେଖାଯାଉଛି।
ଯେମିତିକି ଚାଷ କିଏ କରିଛି ସେଇ ଭଳିଆ। ଏଇ ଏରିଆ ତ ଯାକ ନୁହଁ, କେତେ ଭୃସୁଙ୍ଗା ପତ୍ର ଗଛ ଗୁଡ଼ାକ।
ଯାହା ବି ଜଙ୍ଗଲ ଭିତରେ ବହୁତ ଭଲ ଜାଗାରେ ଗୋଟେ ପହଞ୍ଚିଛୁ।
ଓହୋ, ଗୋଟେ ଥଣ୍ଡା ଲାଗିଲା।
ପୁରା ଶାନ୍ତି ଲାଗୁଛି, ରିଲାକ୍ସ ଲାଗୁଛି। ଆଉ ମାନେ ସବୁ ଔଷଧୀୟ ଗଛ ବହୁତ ବହୁତ ସାରା ରହିଛି। ଗୋଟେ ଘର ଅଛି, ତାପରେ ସବୁ ଭଙ୍ଗା, ଆଗରେ ଗୋଟେ ମନ୍ଦିରଟେ ଦେଖାଯାଉଛି। ପୁରୁଣା ଜାଗା। ସେଠି କ'ଣ ପାଣି କନେକ୍ସନ୍ କିରେ?
ଓହୋ, ଥଣ୍ଡା ପବନ ଟିକେ ବାଜିଲା ନା, ଶାନ୍ତି ଲାଗୁଛି।
ସେଟା କ'ଣ ଦେଖିଲୁ ଆଗରେ? ଆଡ଼େ ଆସ, ଯିବା।
ଚାଲ। ଏଇଟା ଓମ୍ ବାବା ମାଲୋ।
ଏଇଟା ଗୋଟେ ବହୁତ ପୁରୁଣା କୂଅଟେ ଭଳି, ମାନେ ସତରେ ଏରିଆରେ ମାନେ କ'ଣ ଏଇଟା ଗୋଟେ ଆଶ୍ରମ। ଆପଣମାନେ ସାମ୍ନାରେ ଦେଖୁଥିବେ ଗୋଟେ ଆଶ୍ରମ ରହିଛି। ସୋନୁ ଯାଉଛି ସେ ଜାଗାକୁ। ଆଉ ସବୁବେଳେ ଆମର ଏକ ତ ଭୃସୁଙ୍ଗ ଗଛ ରହିଛି, ସେକେଣ୍ଡରେ ଆମର ମଧୁମାଳତୀ ଗଛ ବହୁତ ସାରା।
ପାଣି ଅଛି।
କି କ'ଣ ଖୋଲିଲାଣି? ପାଣି ଅଛି ନା, ଦେଖାଯାଉଛି ପାଣି ପୁରା ଦେଖାଯାଉନି?
ବହୁତ ପାଣି ଅଛି।
ବହୁତ ସାରା ପାଣି ଅଛି।
ଏ କ'ଣ ଉଡୁଛି ଯେ?
ପତୁକ।
ପତୁକ ନା ପତୁକ?
ପତୁକ। ଦେଖିପାରୁଥିବେ, ଏଇ ଯେଉଁ ଦେଖନ୍ତୁ ଦୂରରେ ପାହାଡ଼ ଦେଖାଯାଉଛି। ଆକ୍ଚୁଆଲି ଯେଉଁ ଦଲାର ଝରଣାଟା ଏଇ ସେଇ ପଏଣ୍ଟରୁ ଆସୁଛି, ଝରିକି ଏଇପଟେ ଦେଇ ଯାଉଛି। କିନ୍ତୁ ଆମର ବ୍ୟାଡ଼ ଲକ୍, ଆମେ ଆସିଛୁ ଖରାଦିନେ, ଯାହାଫଳରେ ଆମେ ଇଚ୍ଛା ଥିଲେ ବି ଆମେ ଝରଣା ଦେଖିପାରିବୁନି। ପାଣିର ବିନ୍ଦୁଟିଏ ବି ଆମ ପାଇଁ ଆମ ଭାଗ୍ୟରେ ନାହିଁ।
ଆମ୍ବ।
କ'ଣ ଆମ୍ବ? କାହିଁ ଆମ୍ବ?
ଆମ୍ବ ଗଛ।
ଆମ୍ବ ଗଛ ଅଛି, କିନ୍ତୁ ଏଠି ଆମ୍ବ ହିଁ ନାହିଁ, ଆମ୍ବ ଗାୟବ। ନେଇଯାଉନୁ, ଖାଇବୁ। ହଁ, ଭଲ ଆମ୍ବଟା ତ ହେଇଛି।
ହଉ, ଚାଖଣା ହେଇଯିବ। କାହିଁ, ମଦ ପିଇବ କି ନା ବିୟର? ହଁ, ବାଟରେ ଆସିଲା ବେଳକୁ କାଉଣ୍ଟର ଦେଖିକି ଆସୁଛି।
କାଉଣ୍ଟର ଥିଲା କି?
ଆଉ ବିୟର ଠିପି ବନ୍ଦ, ଲିକ୍ୱର ସପ୍। ବହୁତ ପୁରୁଣା ଆକ୍ଚୁଆଲି ମୋତେ ଲାଗୁଛି ଏ ପ୍ଲେସ୍ଟା ନା ବହୁତ ପୁରୁଣା। ସେ ସିଆଡ଼େ କୁଆଡ଼େ ଗଲାଣି, ସେ ଭିତରେ ବସିଛି। ଆମେ ଚାଲନ୍ତୁ ଟିକେ ଆଶ୍ରମ ଦେଖିକି ଆସିବା। ଆଶ୍ରମ ପୋକ ଉଡ଼ୁଛନ୍ତି। ଏଠି ରୋଷେଇବାସ ବି ହେଉଛି। ବୋଧ ହୁଏ ୟାର କିଛି ମାନେ ତାତ୍ପର୍ଯ୍ୟ ରହିଛି। ମାନେ ଏ ଦେଖନ୍ତୁ, କେତେ ସୁନ୍ଦର ବନିଆ ହେଇଛି। ବାବା ଅନାଥ ଶଙ୍କର ଦାସ। ଭିତର ଖୋଲା ଆଶ୍ରମ, ଓପନ୍ ଆଶ୍ରମ ରହିଛି। ଏପଟେ ଡୋର୍ ଲକ୍ ହେଇଛି। ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ରହିଛି ଏ ଜାଗାଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଯେଉଁ ମାନେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ଭଲ ପାଇବା ଦେବେ ଆଗ ଭଳି ଆମକୁ। ଆଉ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ କ'ଣ କହିବି, ମାନେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ ଆମକୁ।